ଏ କଣ ଦେଖୁଛି, ଶିବଜୀଙ୍କ ସହ ତ୍ରିପୁରାସୁରର ଯୁଦ୍ଧ କେବେ ଦେଖିନଥିଲି। ତେବେ ଏ ଯୁଦ୍ଧରେ କଣ ଶିବଜୀ ପରାଜିତ ହେବେ?
ନା ଦେବୀ, ନା ଦେବୀ, ବ୍ରହ୍ମାଙ୍କ ବରରେ ବଳିଆନ ତ୍ରିପୁରାସୁର ତ୍ରିପୁର ବିଜୟ କରିପାରିଛି, କିନ୍ତୁ ଆଜି ତାର ଯୁଦ୍ଧରେ ମୃତ୍ୟୁ ସୁନିଶ୍ଚିତ।
ତେବେ କଣ ବ୍ରହ୍ମାଙ୍କ ବର ନିଷ୍ଫଳ ହେବ?
ନା ଦେବୀ, ନା। ଶିବଜୀ ଏବେ ବିଷ୍ଣୁଙ୍କ ଅସ୍ତ୍ରରେ, ବିଷ୍ଣୁଙ୍କ ନିର୍ମିତ ପାଶୁପତ ଅସ୍ତ୍ରରେ ବଳିଆନ।
ପାଶୁପତ ଅସ୍ତ୍ର?
ହଁ, ହଁ ଦେବୀ, ତ୍ରିପୁରାସୁର ବ୍ରହ୍ମାଙ୍କ ନିକଟରେ ଅମର ବର ପ୍ରାର୍ଥନା କରିଥିଲା। ବ୍ରହ୍ମା ସେଥିରେ ଅସମର୍ଥ ପ୍ରକାଶ କରିବାରୁ ତ୍ରିପୁରାସୁର ଏହି ବର ପ୍ରାର୍ଥନା କରିଥିଲେ ଯେ ଯେଉଁ ଗୋଟିଏ ଶର ତ୍ରିପୁର ଭେଦ କରିପାରୁଥିବ, ସେହି ଶରରେ ହିଁ ତାର ନିହତ ହେବ। ଏହି ପାଶୁପତ ଅସ୍ତ୍ର ତ୍ରିପୁର ଭେଦ କରିବାର କ୍ଷମତା ଧାରଣ କରିଛି।
ତେବେ ତ୍ରିପୁରାସୁର ଆଜି ଏ ରଣରେ ପ୍ରାଣ ବିସର୍ଜନ କରିବ?
ହଁ ଦେବୀ, କିନ୍ତୁ ମୁଁ ଚିନ୍ତିତ, ଦେବଦେବ ମହାଦେବଙ୍କର ତ୍ରିପୁରାସୁରର ମୃତ୍ୟୁରେ କିଭଳି ପ୍ରତିକ୍ରିୟା ସୃଷ୍ଟି ହେବ। ଆସ, ଆସ ଦେବୀ, ଆମେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିବା।